ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ହଁ, ପକା ପକା, ବଲ୍ ପକା।
ରୁହ, ଏତେ ବ୍ୟସ୍ତ କାହିଁ ହଉଛ? ରୁହ।
ତୁ ଆଗ ପକା, ମୁଁ ଛକା ଚୌକା ମାରି ପକୁଏ।
ହଁ, ଭାରି ଛକା ଚୌକା ମାରିଲା ବାଲା। ରୁହ, ଦେଖ କେମିତିଆ ବଲ୍ ପକଉଛି, ତମକୁ ବୋଲ୍ଡ କରିଦଉଛି।
ବେ, ତୁ ଆଗ ପକା, ମୁଁ ଦେଖେ। ତୁ ମତେ ବୋଲ୍ଡ କରିବୁ କି ମୋ ବ୍ୟାଟିଂ ଦେଖିକି ନିଜେ ବୋଲ୍ଡ ହେଇଯିବୁ, ମୁଁ ଦେଖିବି। ହଁ, ପକା ପକା।
ଆଉ ଦେଖିବା କେମିତି ବୋଲ୍ଡ ହବନି। ରୁହ, ମୁଁ ଫାଷ୍ଟ ବଲ୍ ଟା ଘଷି ଦିଏ।
ର ର ର ର ର, କଣ କଲୁ ସିଏ?
ରୁହ, ବଲ୍ ଟା ଚିକଣ କରୁଛି ପରା।
ନା ନା, ସେମିତି ହେଲେ ମୁଁ ମୋଟେ ବ୍ୟାଟିଂ କରିବିନି, କରିବିନି ତ ଆଉ।
କାହିଁକି ବ୍ୟାଟିଂ କରିବନି? ନାଇଁ ନାଇଁ, କାହିଁକି ବ୍ୟାଟିଂ କରିବନି ବା? କାହିଁକି ବ୍ୟାଟିଂ କରିବନି?
ତୁ ସେ ବଲରେ କଣ ଲଗେଇଲୁ?
ଲାଳ।
ହଁ, ତ ମନେ ମନେ ତୁ ବଲ ଲାଳ ଲଗେଇବୁ, ବେଶୀ ହେଲା ବଲରଟା।
ତମେ କଣ ଦେଖିନା ବୋଲର ବୋଲିଂ କଲା ବେଳେ ବଲରେ ଛିପ ଲାଳ ଲଗେଇ କେମିତି ଚିକଣ କରେ?
ସେ ବେଳ ଅଲଗା ଥିଲା, ଏବେ ବେଳ ଅଲଗା। ମୋର ତ ଖେଳିବାର ନାହିଁ ଆଉ।
ହଉ, ମୁଁ ଏଥର ଆଉ ଲଗେଇବିନି, ତମେ ଯାଅ ବ୍ୟାଟିଂ କରିବ, ଯାଅ।
ହଉ, ଲାଳ ମାଳ ଲଗେଇବୁନି କହୁଛି।
ହଉ, ଯାଅ।
ହଉ।
ଯାଅ, ହଉ।
ହଁ, ପକା ପକା, ବଲ ପକା।
ରୁହ, ମୁଁ ଆଉ ଟିକେ ଘଷି ଦିଏ, ରୁହ।
ର ର ର ର ର, ପୁଣି କଣ ଲଗେଇଲୁ?
ନା ହୋ, ଏଥର ଲାଳ ଲଗେଇନି, ଏଥର ଝାଳ ଲଗେଇଛି।
ନା ନା, ସେମିତି ହେଲେ ମୁଁ ତ ମୋଟେ ବ୍ୟାଟିଂ କରିବିନି ଆଉ।
ପୁଣି କଣ ହେଲା? ପୁଣି କଣ ହେଲା ତମର?
ନା ନା, ମୁଁ କରିବିନି, ମୁଁ ବ୍ୟାଟିଂ କରିବିନି।
ପୁଣି କଣ ହେଲା? ପୁଣି କଣ ହେଲା ତମର?
ତୁ ଆଗ ଲାଳ ଲଗେଇଲୁ, ମୁଁ ପାଟି କଲି, ପୁଣି କଣ ଝାଳ ଲଗେଇଲୁ?
ହଁ, ଲଗେଇଲି, କଣ ହେଲା ସବୁ?
କାହିଁକି ଲଗେଇବୁ ନା?
ଲଗେଇଲି, କଣ ହେଲା? ତମେ ଦେଖିନା ନା ବୋଲର କେମିତି ବଲ୍ ଟାକୁ ସୁଇଙ୍ଗ କରିବା ପାଇଁ କେମିତି କରନ୍ତି?
ସେ କଥା ଭୁଲି ଯା। ମଣିଷ ଝାଳ ଆଉ ନାଳରେ କରୋନା ଭୂତାଣୁ ସଂକ୍ରମଣ ହଉଛି, ଏକଥା କଣ ଜାଣିନୁ?
କଣ ଏଇ ଝାଳ ଆଉ ନାଳ ଲଗେଇଦେଲେ ସଂକ୍ରମଣ ହେଇଯାଉଛି?
ନହବ କିଏ କହିବ? ଏଥିରେ ଖେଳାଳିଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ରହୁଛି, ସେ ନିୟମ ଚେଞ୍ଜ କର।
ଏପର୍ଯ୍ୟନ୍ତ ଆଇସିସି ସେ ନିୟମକୁ ଚେଞ୍ଜ କରିନାହିଁ, ତମେ କହିଦବ ଚେଞ୍ଜ କର।
ଚେଞ୍ଜ କରିବି, ଚେଞ୍ଜ କରିବ। ଆଇସିସି ୟା ଉପରେ ଯଥେଷ୍ଟ ପଦକ୍ଷେପ ନେବା ଦରକାର।
କଣ ପଦକ୍ଷେପ ନବ ଆଇସିସି?
ଯାହା ନଉଛି ନଉ, ହେଲେ ସେ ଝାଳ ଆଉ ନାଳକୁ ସମ୍ପୂର୍ଣ୍ଣ ବନ୍ଦ କରୁ।
ତମେ ଯୋଉ ଭଳିଆ କହିଲଣି, ପୃଥିବୀ ସାରାରେ ଯେତିକି ଫାଷ୍ଟ ବୋଲର ଅଛନ୍ତି ସମସ୍ତେ ଦିଫାଳ ହେଇଯିବେ।
ହଁ, ସେ ଦି ଫାଳ ହୁଅନ୍ତୁ କି ଚାରି ଫାଳ ହୁଅନ୍ତୁ, ଉପଯୁକ୍ତ ସମୟରେ ପଦକ୍ଷେପ ନେବା ପାଇଁ ମୁଁ କହୁଛି।
ତମେ କହିଦେଲେ କଣ ହବ? ଯଦି ଜଣେ ଫାଷ୍ଟ ବୋଲରକୁ ବଲ୍ ଟାକୁ ଚିକଣ କରିବାକୁ ସୁଯୋଗ ନ ଦିଆଯିବ, ତାହେଲେ ବୋଲର ଆଉ କଣ ରହିଲା?
କିଛି ନ ରହୁ, ତା ବୋଲି ଯୋଉଟା ଖେଳାଳିଙ୍କ ପାଇଁ ବିପଦ ସେଇଟାକୁ ଚାଲୁ ରଖିବ?
ଚାଲୁ ନ ରହିଲେ ମୋ ଭଳିଆ ବୋଲରଙ୍କର କଣ ହବ କହିଲ? ଖାଲି ବୋଲର ଗୋଟା ବ୍ୟାଟ୍ସମ୍ୟାନଙ୍କ ପାଖରେ ଆତ୍ମସମର୍ପଣ କରିବା କଥା।
ସେମିତି ହେଲେ ତ କରୋନା ନ ସରିବା ଯାଏ କ୍ରିକେଟ ଖେଳ ହେଇପାରିବନି ଆଉ।
ଯେବେ ହବ ହବ, କିନ୍ତୁ ଏ ଝାଳ ନାଳ ଚାଲିବ ନା?
ପୁଣି କହିଲା ଝାଳ ନାଳ। ଯା, ସେ ବଲକୁ ସାନିଟାଇଜ କରିବୁ ଯା।
ତାହେଲେ କିଛି ବିକଳ୍ପ ବ୍ୟବସ୍ଥା ବାହାର କରୁନି ଆଇସିସି?
ଯାହା ହେଲେ ବି ଆଇସିସି କୁ ଗୋଟେ କଣ କରିବାକୁ ପଡିବ।
ହଁ, ଯାହା କରୁଛି କରୁ, କିନ୍ତୁ ବଲକୁ ଚିକଣ କରିବା ପାଇଁ ଗୋଟେ ସୁଯୋଗ ଦଉ।
ସିଏ ସୁଯୋଗ ଦଉ କି ନ ଦଉ, ମୋର କିନ୍ତୁ ତୋ ସହିତ ଖେଳିବାର ନାହିଁ।
ଦେଖୁନ, ଜଣେ ଖେଳାଳି ହେଇକି କେମିତିଆ ଜିଦ୍ କରୁଛନ୍ତି।
ଏ ମୁଁ କଣ ଜିଦ୍ କରୁଛି? କେତେ ଖେଳାଳି ଜିଦ୍ କରିବେ ଦେଖିବୁ ର।
ହଉ, ଦେଖାଯାଉ ଆଇସିସି କଣ ପଦକ୍ଷେପ ନଉଛି।
ରେ, କରୋନା ଭୂତାଣୁ ସଂକ୍ରମଣ ପାଇଁ ମୁଖ୍ୟ ହେଲା ଏଇ ଝାଳ ଆଉ ନାଳ। ଆମର ଝାଳ ଆଉ ନାଳ ଲଗେଇକି ବଲ ଚିକଣ ନ କର, ଟିକେ ସାବଧାନ ହୁଅ କ୍ରିକେଟର। ଏହାରି ଉପରେ ଆଇସିସି ପଦକ୍ଷେପ ନେବା ଦରକାର।
ଜେଜ, ପକେଇଲି ବଲ୍, ଦେଖ।
ବ୍ୟାଟ ଫୋପାଡ଼ି ଦେବୁ, ରଖ ନଜର।
ଖବର ରଖ ନଜର।